ବୁର୍ଲା ପିସି ବ୍ରିଜରୁ ଡେଇଁ ଛାତ୍ରୀ ନିଖୋଜ। ଭିସୁଟ୍ର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ସାଙ୍ଗଙ୍କ ସହ ବୁଲି ଯାଇଥିଲେ। ଉଦ୍ଧାର ପାଇଁ ପୋଲିସ ଓ ଅଗ୍ନିଶମ ବାହିନୀ ଲାଗିଛି। ନବୀନ ନିବାସରେ ନୂଆ ପୁରୁଣା ମୁଖ୍ୟ ଶାସନ ସଚିବ, ନୂଆ ସିଏସ୍ ପ୍ରଦୀପ ଜେନା ଏବଂ ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଥିଲେ ବିଦାୟୀ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ପୁଣି କେନ୍ଦ୍ର ଅବହେଳା ନାରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବୈମାତୃକ ମନୋଭାବ ପ୍ରତିବାଦରେ ବିଜେଡିର ଧାରଣା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର। ବିଜେପିର ଜବାବ, ପର ଘର ତିଅଣରେ ଅତିଥି ସତ୍କାର କରୁଛି ବିଜେଡି। ରାତି ପାହିଲେ ଯୁକ୍ତ ଦୁଇ ପରୀକ୍ଷା। 1145 କେନ୍ଦ୍ରରେ ପରୀକ୍ଷା ଦେବେ 3,58,000 ଛାତ୍ରଛାତ୍ରୀ। ସେପଟେ ଅର୍ଥମନ୍ତ୍ରୀଙ୍କ ସହ ଆଲୋଚନା ପରେ ପରୀକ୍ଷା ପରିଚାଳନାରେ ସାମିଲ ହେବ 662 ବର୍ଗ ଅଧ୍ୟାପକ ସଂଘ। ଏବଂ ଭଦ୍ରକରେ ଲେଡି ଡାକ୍ତରଙ୍କ ବିରୋଧରେ ଜାତି ଜାଲିଆତି ଅଭିଯୋଗ। ବାପାଙ୍କ ନାଁ ଓ ସାଙ୍ଗିଆ ବଦଳାଇ ଏସ୍ଟି କୋଟାର ନେଇଛନ୍ତି ଭରପୁର ଫାଇଦା। ଡାକ୍ତର କ୍ଷୀରାବ୍ଧି ତନୟା କହିଲେ, ଆଇନ ଅନୁଯାୟୀ ଜାତି ବଦଳାଇଛି।